ଚଳିତ ବର୍ଷର ଫେମିନା ମିସ୍ ଇଣ୍ଡିଆ 2023ର ମୁକୁଟ ହାସଲ କଲେ ନନ୍ଦିନୀ ଗୁପ୍ତା। ଏହି ପ୍ରତିଯୋଗିତାରେ ଦିଲ୍ଲୀର ଶ୍ରେୟା ପୁଞ୍ଜା ପ୍ରଥମ ରନର୍ସଅପ୍ ହୋଇଥିବା ବେଳେ ମଣିପୁରର ଥୌନାଓଜାମ ଷ୍ଟ୍ରେଲା ଲୁଆଙ୍ଗ ଦ୍ୱିତୀୟ ରନର୍ସଅପ୍ ହୋଇଛନ୍ତି। ନନ୍ଦିନୀ ରାଜସ୍ଥାନର କୋଟା ବାସିନ୍ଦା ଅଟନ୍ତି। ସେ ବିଜନେସ୍ ମ୍ୟାନେଜମେଣ୍ଟରେ ଡିଗ୍ରୀ ହାସଲ କରିଛନ୍ତି। ଏହା ସହିତ ସେ ଦେଶର 59ତମ ମିସ୍ ଇଣ୍ଡିଆ ହୋଇଛନ୍ତି। ଫେମିନା ମିସ୍ ଇଣ୍ଡିଆ 2023ର ଗ୍ରାଣ୍ଡ ଫିନାଲେ ମଣିପୁରର ଇମ୍ଫାଲରେ ଅନୁଷ୍ଠିତ ହୋଇଥିଲା। ନନ୍ଦିନୀଙ୍କ ବିଜୟ ପରେ ପୂର୍ବତନ ମିସ୍ ଇଣ୍ଡିଆ ସିନି ସେଟ୍ଟି ତାଙ୍କୁ ମୁକୁଟ ପିନ୍ଧାଇଥିଲେ। ସିନି ସେଟ୍ଟି ଫେମିନା ମିସ୍ ଇଣ୍ଡିଆ 2022ର ବିଜେତା ହୋଇଥିଲେ। ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ ଏବଂ ଅନନ୍ୟା ପାଣ୍ଡେ, ସେହିପରି ଭୂମି ପେଦନାକର ଏବଂ ମନୀଷ ପଲଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଦେଶର ବିଭିନ୍ନ ସ୍ଥାନରୁ ଝିଅମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ନନ୍ଦିନୀ ସମସ୍ତଙ୍କୁ ପଛରେ ପକାଇ ବିଜୟ ମୁକୁଟ ହାସଲ କରିଛନ୍ତି। ମାତ୍ର 19 ବର୍ଷ ବୟସରେ ମିସ୍ ଇଣ୍ଡିଆ ହୋଇ ନନ୍ଦିନୀ ଅନେକ ଯୁବତୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ମିସ୍ ଇଣ୍ଡିଆ ହେବା ପରେ ନନ୍ଦିନୀ ମିସ୍ ୱାର୍ଲଡ ପାଇଁ ଦେଶରୁ ପ୍ରତିନିଧିତ୍ୱ କରିବେ। Bureau report, TV PCR.